ଓଟର ଦାମ 14 କୋଟି। ଏକଥା ଶୁଣି ଯେ କେହି ବି ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଏଭଳି ଖବର ସାମ୍ନାକୁ ଆସିଛି ଯେଉଁଠି 14 କୋଟିରେ ଏହା ନିଲାମ ହୋଇଛି। ଏକାଧିକ କୋଟି ମୂଲ୍ୟରେ ନିଲାମ କରାଯାଇଛି ଏହି ଓଟକୁ, ଯାହା ବିଶ୍ୱର ଦୁର୍ଲଭ ବୋଲି କୁହାଯାଉଛି। ସାଉଦି ଆରବରେ ଏହି ଓଟକୁ ନିଲାମ କରାଯାଇଛି 14 କୋଟି 23 ଲକ୍ଷ ଟଙ୍କାରେ। ସେଠାକାର ଏକ ଖବରକାଗଜର ରିପୋର୍ଟ ଅନୁସାରେ ସାଉଦି ଆରବର ଏକ ସାର୍ବଜନୀନ ସ୍ଥାନରେ ନିଲାମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ବି ହେଉଛି। ତେବେ ଓଟ ପାଇଁ ପ୍ରଥମେ 5 ମିଲିୟନ ସାଉଦି ରିଆଲ ଅର୍ଥାତ୍ 10 କୋଟି 16 ଲକ୍ଷ ଟଙ୍କାର ନିଲାମ ଆରମ୍ଭ ହୋଇଥିଲା। ଏହାପରେ ଏହି ନିଲାମ ବୃଦ୍ଧି ପାଇ 7 ମିଲିୟନ ସାଉଦି ରିଆଲ ଅର୍ଥାତ୍ 14 କୋଟି 23 ଲକ୍ଷ ଟଙ୍କାରେ ସ୍ଥିର ହୋଇଥିଲା। ନିଲାମ ଧରିଥିବା ବ୍ୟକ୍ତିଙ୍କ ନାଁ ଓ ଠିକଣା ସମ୍ପର୍କରେ କୌଣସି ସୂଚନା ଦିଆଯାଇନି। କିନ୍ତୁ ଏହି ଓଟଟି ଏକ ବିଶେଷ ପ୍ରଜାତିର ଏବଂ ସୁନ୍ଦର ହୋଇଥିବାରୁ ପ୍ରାୟ ସବୁଆଡ଼େ ଏହାକୁ ନେଇ ଚର୍ଚ୍ଚା ହେଉଥିଲା। ତେଣୁ ବିଶ୍ୱରେ ଏହାକୁ ଦୁର୍ଲଭ ଭାବରେ ନିଆଯାଏ। ସାରା ବିଶ୍ୱରେ ଏହି ପ୍ରଜାତିର ଓଟ ଖୁବ୍ କମ୍ ଦେଖିବାକୁ ମିଳନ୍ତି। ଏହି ଦୃଷ୍ଟିରୁ ଏହାର ଦାମ ଏତେ ଅଧିକ ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ସାଉଦି ଆରବରେ ଲୋକଙ୍କ ଜୀବନଶୈଳୀରେ ଓଟର ଏକ ସ୍ୱତନ୍ତ୍ରତା ବି ରହିଛି। ଇଦ୍ ଅବସରରେ ଏଠାରେ ନିଲାମୀ ଡକାଯାଏ। ସେଥିପାଇଁ ବିଶ୍ୱର ସବୁଠୁ ବଡ଼ ଓଟ ନିଲାମ ପ୍ରକ୍ରିୟା ସାଉଦି ଆରବରେ ହୋଇଥାଏ।